ସରିଯିବ ସବୁ, ଆଉ ମୁଁ ଧାନ ଦେଇପାରିବିନି। ତେଣୁ ସେ କ'ଣ କହୁଛି, ଚାଷୀ କ'ଣ କରୁଛି ନା, ଯାହା ହେଉଛି ହଉ ନେଇଯା, ସେ 60-40 ହଉ ବା 80-20 ହଉ, ଯାହା ହେଉଛି ନେଇଯା, ଆଉ ମୁଁ ମୋର ପଇସା ନେଇକି ଦେଇଦେବି, ନେଇକି ପ୍ୟାକ୍ସରେ ଦେଇଦେବି। ଇଏ ଏକ ଆଜ୍ଞା ହଜାର ହଜାର କୋଟି ଟଙ୍କାର ଘୋଟାଲା। ମୁଁ ଅନୁରୋଧ କରିବି ମୋ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ, ଦୟା କରିକି ଏଇ କଥାଟାକୁ ଆପଣମାନେ ବ୍ୟାପକ କରାନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚନ୍ତୁ, ଚାଷୀମାନଙ୍କ ପାଖରେ ପହଞ୍ଚନ୍ତୁ ଯେ କ'ଣ ଚାଲିଛି। ଇଏ ଗୋଟେ ସୀମା ନାହିଁ। ଲୁଟ୍ କରୁଛ ତୁମେ, ଚାଷୀକୁ ଲୁଟ୍ କରୁଛ ଏବଂ ଓଡ଼ିଶାର ଅର୍ଥ ଭଣ୍ଡାରକୁ ତୁମେ ଲୁଟ୍ କରୁଛ। ଏ କଥାକୁ ବରଦାସ୍ତ କଂଗ୍ରେସ କରିବ ନାହିଁ ଏବଂ ୟା ଉପରେ ବିଧିବଦ୍ଧ ଭାବରେ କଂଗ୍ରେସ ଦଳ, କିଷାନ କଂଗ୍ରେସ ୟାକୁ ଜୋରଦାର ଭାବରେ ଉଠେଇବ, ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଚାଷୀମାନଙ୍କ ପାଖକୁ ଯିବ ଏବଂ ୟା ବିରୁଦ୍ଧରେ ଗୋଟେ ବଡ଼ ଜନ ଆନ୍ଦୋଳନ ଗଢ଼ି ତୋଳିବ। ଯଦି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ଥାଏ ଏହି ସଂକ୍ରାନ୍ତରେ, ପଚାରି ପାରନ୍ତି ଆପଣ, କିନ୍ତୁ ମୋର ଅନୁରୋଧ ଆପଣଙ୍କୁ ରହିବ, ଦୟା କରିକି ଆପଣମାନେ ଏଇ କଥାଟାକୁ ବ୍ୟାପକ ଭାବରେ ଚାଷୀଙ୍କ ପାଖକୁ ନିଅନ୍ତୁ, ଓଡ଼ିଶାବାସୀଙ୍କ ପାଖକୁ ନିଅନ୍ତୁ ଏବଂ ସରକାରର ମନ୍ତ୍ରୀଙ୍କର ମୁଖ ଖୋଲି ଦିଅନ୍ତୁ। ଦୟା କରିକି ଆମ ନିବେଦନ ଏଇଟା ରହୁଛି।
ଆମେ ତାଙ୍କୁ ନିନ୍ଦା କରୁଛୁ, ଏହା ଅଗଣତାନ୍ତ୍ରିକ।
ଡର କ'ଣ ପାଇଁ ମୋତେ କହିଲେ? ଡର ହଁ।
ସରକାର ଭୟ କରୁଛନ୍ତି ଚାଷୀ, ଯେଉଁ ସଂଗଠନ ହଉ, ଯିଏ ହଉ।
ଡର କ'ଣ ପାଇଁ? ଚାଷୀମାନଙ୍କ ତାଙ୍କ କଥା ନେଇକି ଆସୁଛନ୍ତି ଭୁବନେଶ୍ୱରକୁ, ତାଙ୍କୁ ଉଠେଇ ନେବ କ'ଣ ପାଇଁ? ଇଏ କ'ଣ ସ୍ୱୈରତାନ୍ତ୍ରିକ କଥା, ଏକଛତ୍ରବାଦୀ କଥା? ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ମୋର ଅଛି, ଚାଷୀମାନଙ୍କର ଅଛି। ତୁମକୁ କିଏ ଅଧିକାର ଦେଲା ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାକୁ ଉଠେଇ ନେବାର ତୁମକୁ ଅଧିକାର କିଏ ଦେଲା? ମନେ ରଖିବା ଦରକାର ବିଜେପି ସରକାର ଯେ ଏଭଳି ଅଗଣତାନ୍ତ୍ରିକ ଭାବରେ ଏକଛତ୍ରବାଦୀ ଢଙ୍ଗରେ ଯଦି ଶାସନ କରିବ, ତୁମ ଶାସନ ସେୟା ହେବ ଯାହା ରାବଣର ହେଇଥିଲା।